ନମସ୍କାର, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 10ଟା। ତ ଟାଇମ୍, ହଁ, 10ଟା ହେଲାଣି, ପୁରା କରେକ୍ଟ 10ଟା ହେଇଯାଇଛି। ତ ଝିଅକୁ ଏବେ ସ୍କୁଲ ପଠାଇଲା ପରେ ମୁଁ ଏବେ ଟିକେ ମାନେ ପୁରା ଫାଙ୍କା ହେଇଗଲି ତ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କଥା ତ ଏବେ ପ୍ରାୟ ବେଶୀ ହେବିନି, ତ କାହିଁକିନା ଏବେ ମୋତେ ଭୋକ ବି ପ୍ରବଳ ହେଲାଣି। ଆଜି ତ ମଙ୍ଗଳବାର, ତ ପଣା ଦେବି, ତ ସେଇଥିପାଇଁ ମୁଁ ଯାଉଛି ଆଉ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ କାହିଁକିନା ମୁଁ କହିଲି ନ ଗାଧୋଇବା ପୂର୍ବରୁ ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଥିବା, ତ ବାକି ଯାହା ସବୁ କାମ କରିବା। କାମ ତ କହିବା ପାଇଁ ଗଲେ ହେଲାଣି। ତ ଏବେ ଯେ ଖାଲି ଗାଧେଇବି, ତାପରେ ଆଜି ଟିକେ ପଣା ଦେବି। ମୁଁ ଯାଉଛି ଆଉ ଗାଧେଇକି ପଳେଇ ଆସେ। ଭାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିଗଲି ଆଉଥରେ ଆପଣମାନଙ୍କ ପାଖକୁ। ତ ଏବେ ମୁଁ ବାହାରେ ବସିଛି, କାହିଁକିନା ଆଜି ଆମ ଗାଁରେ ଗୋଟେ ବାହାଘରଟେ ଅଛି। ତ ମୁଁ ସେଥିପାଇଁ ବାହାରେ ବସିକି ଏବେ ଦେଖୁଛି। ତ ବାହାଘରଟେ ଅଛି, ତ ଏବେ ବର ବାହାରିକି ଯାଉଛି। ତ ଡିଜେ ବାଜୁଛି ନା, ତ ଭିଡ଼ିଓ ମୁଁ କରିବିନି, କାହିଁକିନା ମୁଁ ଚାହୁଁନି କ୍ଲେମ୍ ଆସୁ ବୋଲି। ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ଟିକେ ଜାଣିପାରୁଥିବେ। ଆଉ ଆଜିର ଆସିଲାଣି ଗାଡ଼ି। ସାଙ୍ଗମାନେ, ମୁଁ ଟିକେ ସ୍ଲାଇଡ଼ ଦେଖେଇ ଦେଉଛି, କାହିଁକିନା ମୁଁ ଚାହୁଁନି କ୍ଲେମ୍ ଆସୁ ବୋଲି। ତ ସେତିକି ଆପଣମାନେ ଦେଖିଥାନ୍ତୁ। ଏବେ ଆମର ଚାଲିଛି ବଡ଼ି ଭଜା, ପଖାଳ ଖିଆ ହବ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବଡ଼ି ଛେଚା, ଶାଗ ଭଜା, କୋବି ତରକାରୀ। ମାମା ଆସେ। ଏଇପଟେ ରେଡ଼ି ହେଇଛି ପଖାଳ। ଆସିଲୁ ନା? ଧୋଇ ହେଇନୁ। ମୁଁ ସେପଟେ ରୋଷେଇ ପୁରା ବସେଇ ଦେଇଛି, ଏବେ ଡାଲମା ବସେଇଛି। ତ ଝିଅଟି ପାଠ ପଢ଼ୁଛି, ସେ ଶିଖୁଛି ଏବେ ହରଣ।
ତିନି।
ହୁଁ, ଦେଖିବା, ଏଇଟା କର। ସେ ଗୋଟିକିଆ ହରଣ ଶିଖୁଛି।
କେ ତିନି, ତିନି ଦୁଣେ, ତିନି ଦୁଣେ ଛଅ, ପାଞ୍ଚ।
କେମିତି ତିନି ଦୁଣେ ଛଅ? ତାପରେ ତିନି ତିରି ନଅ ବି ହେଉଛି କି ନାହିଁ? ତିନି ତିରି, ତାହେଲେ ନଅଟା କ'ଣ ପାଇଁ ନ ବସିକି ଛଅଟା ବସିବ? ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ।
ନଅ।
ଏଠି ବସା ନଅ, ତିନି ତିରି ନଅ। ଏଠି ତିନି ଦଉନୁ, ତିନି ତିରି ପୁରା।
ତିନି ତିରି।
ହୁଁ, ତିନି ନଅ। ତାପରେ ନଅରୁ ନଅ ଗଲେ ତାହେଲେ କେତେ?
ଶୂନ।
ଶୂନ। ସେମିତି ବୁଝିପାରିଲୁ? ହଁ, ସେମିତି ତ ହରଣ ଶିଖିଯିବ ଆମ ଟୁଣ୍ଡୁ ହାତୀ। ୟାଙ୍କର ଏକ୍ଜାମ୍ ହେଉଛି କେବେ କିଲୋ ଝିଅ?
ଶୁକ୍ରବାର ଦିନ।
ତ ଝିଅକୁ ବର୍ତ୍ତମାନ ଦେଇଛି ଗୁଣନ ତିନିଟା, ଫେଡ଼ାଣ ଚାରିଟା, ହରଣ ସରି ମିଶାଣ ଚାରିଟା ଆଉ ହରଣ ହେଉଛି ଦୁଇଟା। ମାନେ ହରଣ ଗୁଡ଼ା ବହୁତ ଇଜି ଦେଇଛି, କାହିଁକିନା ତ ସେ ଏବେ ନୂଆ ନୂଆ କି ହରଣ ଶିଖୁଛି। ନିଅ କର, ବ୍ୟାଗଟା ସାଇଡ଼୍ ସାଇଡ଼୍ କରୁନ। ଆରାମସେ ବସିକି ଥଣ୍ଡା ମାଇଣ୍ଡରେ ବସିକି କର ହରଣ।
ପାଞ୍ଚ କେ ପାଞ୍ଚ, ପାଞ୍ଚ କା ପାଞ୍ଚ, ପାଞ୍ଚ ଦୁଣେ।
ଝିଅର ପାଠପଢ଼ା ବର୍ତ୍ତମାନ ସରିଗଲା। ତ ଏବେ ଆସିଛୁ ଆମ ରୋଷେଇ ରୁମ୍କୁ। ତ ଝିଅ ଏବେ କାଟୁଛି, ତ ସେ ବିଲାତି କାଟୁଛି ଆଉ ଚୁଇଁ କାଟିବ। ତ ତାକୁ ଯେଉଁଗୁଡ଼ା ପୁରା ମୋଟା ଚୁଇଁ ଗୁଡ଼ା ତ ପାକଳି ଯାଇଥିବ, ତାକୁ ସେଇ ଚୁଇଁ ଗୁଡ଼ା ହିଁ ଭଲ ଲାଗେ। ତ ତା ନିଜ ଇଚ୍ଛାରେ ସେ ଏବେ କାଟୁଛି ଚୁଇଁ। ତ ସେ ଏବେ ଟମାଟୋ କାଟି ଦେଉଛି, କାହିଁକିନା ମୁଁ ଏବେ ଡାଲିଟା ଫୁଟେଇବି। ଡାଲି ଫୁଟେଇ ସାରିଲା ପରେ ଏବେ ଚୁଇଁ ଆଳୁ ଭଜା ହେବ, ତାପରେ ଝିଅ ଖାଇବ, ଶୋଇବ। ତ ରୋଷେଇ ମୋର ସରିଯାଇଥାଏ ନା, ତାକୁ ଗୋଟେ ପାଠ ପଢ଼ଉଥିଲି, ତ ସେଇଥିପାଇଁ ଟିକେ ଲେଟ୍ ବି ହେଇଗଲା। ତ ଏବେ ମୁଁ କଢ଼େଇ ବି ବସେଇ ଦେଇଛି, କଢ଼େଇ ବି ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ ଏବେ ପକେଇବା ତେଲ। କ'ଣ?
ଗୋଲ ମୋ ବ୍ୟାଗଟା।
ଡାଲି ତ ବର୍ତ୍ତମାନ ମୁଁ ଏବେ ଫୁଟେଇ ଦେଇଛି। ତ ଝିଅ ଏବେ କାଟୁଛି ଚୁଇଁ ଆଳୁ। ତ ମୁଁ ଏଇ ଗ୍ଲାସ୍ରେ ବି ଅଦା ରସୁଣ ପୁରା ପେଷ୍ଟ କରିଦେଇଛି, କାହିଁକିନା ଚୁଇଁ ଆଳୁ ବିଲାତି ଏବେ ଭଜା ହେବ। ତ ସେଇଥିପାଇଁ ମୁଁ ଝିଅକୁ ୱେଟ୍ କରୁଛି। ସେ ମୋତେ କାଟିବାକୁ ହିଁ ଦେଉନି କି ସେ ନିଜେ କାଟୁଛି, ତ କାଟି ହିଁ ଜାଣୁନି। ଏଗୁଡ଼ା ଟିକେ ଅଧିକ ପାକୁଳି ଯାଇଛି, ତ ସେଥିପାଇଁ ଟେଷ୍ଟ ଲାଗିବ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଝିଅ କହୁଛି ମୋତେ ଏଗୁଡ଼ା ହିଁ ଭଜା କରିଦେ। ତ ସେଇଥିପାଇଁ ସେ କହୁଛି ମୁଁ ନିଜେ ହିଁ କାଟିବି। ତ ସେ ମୋତେ ଦେଉନି। ଦଉନୁ ମାମା, ମୁଁ କାଟିବି ଦେ।
ନା, ମୁଁ କାଟିବି।
ତୁ ଏତେ ଲେଟ୍ କରୁଛୁ, 8ଟା ହେଲାଣି ପା। ତ ମୋର ଜଲ୍ଦି ରୋଷେଇ ସରିଯାଇଥାଏ। ତ ଝିଅକୁ ମୁଁ ଆଜି ପାଠ ପଢ଼ଉଥିଲି, ତ ସେଥିପାଇଁ ଲେଟ୍ ବି ହେଇଗଲା। ହେଲା ନା, ସଇଲା। ତ ରୋଷେଇ ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ତ ଝିଅ ଏବେ ଖାଉଛି, ଦେଖନ୍ତୁ, ସେ ସାଇଡ଼୍ରେ ବସି ଖାଉଛି ଭାତ, ଡାଲି, ଚୁଇଁ ଭଜା, ଚୁଇଁ କଷା। ଆଉ ନା ଭଲ ଲାଗୁଛି ନା? ଭାତ ସରିବୁ ନା, ଆରାମସେ ଖା, ଏତେ ଛାନିଆ ନାହିଁ ହେଲା। ଖାଇବୁ, ପାଣି ପିଇବୁ ଅଧିକା, ଶୋଇବୁ ହେଲା। ସେ କେମିତି ଏତେ ମୋଟା ମୋଟା ଚୁଇଁ କେମିତି ଖାଉଛି। ତୋତେ ଏମିତି ମୋଟା ଚୁଇଁ ଭଲ ଲାଗେ? କିନ୍ତୁ ଚୁଇଁ ଗୁଡ଼ା ବହୁତ ମୋଟା ଅଛି, କିନ୍ତୁ ପାକୁଳିନି ଏତେ, ମାନେ ଭଲସେ ବି ପାକୁଳିନି, ବହୁତ ମାଉଁସିଆ ମାଉଁସିଆ ଚୁଇଁ ଗୁଡ଼ା ଆଉ ନା।